ଆଜି ମୋତେ ଲାଗୁଛି ସ୍ୱାସ୍ଥ୍ୟ ବିଭାଗର ଆଜି ଗୋଟେ ଐତିହାସିକ ଦିନ ଏବଂ ଆଜି ଆମେ under the able leadership of ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗରେ ଆଜି 10ଟା ଏମ୍ଓୟୁ ସାଇନ୍ ହେଇଛି। ଏବଂ ବିଶେଷ ଭାବରେ ଏଇ 10ଟା ଯେଉଁ ଏମ୍ଓୟୁ, 10ଟା ଯାକ 10ଟା ଦିଗ ଭର୍ଟିକାଲରେ ଏହା ସାଇନ୍ ହେଇଛି। ଆମର ଏ ଏମ୍ଓୟୁ ଗୁଡ଼ା ସାଇନ୍ ହେଇଛି I Hub, Antara Foundation, All India Institute of Ayurveda, Sevadan Arogya Foundation Adani ଗ୍ରୁପର, Health System Transformation Platform, Centre for Emergency and Trauma Care System AIIMS New Delhi, Amrita Hospital and Pediatric Care Kochi, Quality Control of India and NABL accreditation for MCH and DDH lab ଏବଂ ଆମର ଡ୍ରଗ୍ସ ୱେରହାଉସିଂ ନେଟୱାର୍କ ପାଇଁ IFC World Bank funded ପ୍ରୋଜେକ୍ଟର ଆଉ Tata Steel Foundation, Eklavya Education Foundation for Project ସ୍ୱସ୍ଥ। ତ ବିଶେଷ କରି ଏଇ 10ଟା ଯାକ ଯେଉଁ ଆମର ଏମ୍ଓୟୁ ସାଇନ୍ ହେଇଛି, ସବୁଥିରୁ ମୋଷ୍ଟ, ସବୁ ଯାକ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ AIIMS New Delhi Trauma Care Centre ସହିତ ଯେଉଁ ଆମର ଫାଉଣ୍ଡେସନ୍ ସହିତ ଯେଉଁ ଏମ୍ଓୟୁ ହେଇଛି, ଏଥିରେ ଆମର କୌଣସି ଗୋଟିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ମେଡ଼ିକାଲ କଲେଜକୁ ଟ୍ରମା କେୟାରର ଗୋଟେ ଏକ୍ସେଲେନ୍ସ ସେଣ୍ଟର ହିସାବରେ ଗ୍ରହଣ କରାଯିବ ତାଙ୍କର ତତ୍ତ୍ୱାବଧାନରେ। ତା ସହିତ ଆମର ସାରା ରାଜ୍ୟରେ ଟ୍ରମା କେୟାରକୁ ଇମ୍ପ୍ରୁଭ୍ କରିବା ପାଇଁ ବ୍ୟବସ୍ଥିତ କରାଯିବ। ତା ସହିତ All India Institute of Ayurveda ଆମକୁ ଓଡ଼ିଶା ପ୍ରଦେଶରେ Indian knowledge system of medicine ଏବଂ ଆୟୁର୍ବେଦକୁ ଆଗକୁ ନେବା ପାଇଁ ତାର ସୁବ୍ୟବସ୍ଥା କରିବେ। ତା ସହିତ I hub Gujarat ସହିତ ଯେଉଁ ଏମ୍ଓୟୁ ଆମର ସାଇନ୍ ହେଇଛି, ସେଥିରେ ଆମେ ମେଡ଼ିକାଲ ଏଜୁକେସନରେ ଷ୍ଟାର୍ଟଅପ୍, ଇନୋଭେସନ୍ ଏବଂ ଟିଚିଂ କ୍ୱାଲିଟିକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ତାର ସୁବ୍ୟବସ୍ଥା କରାହେବ ଏବଂ ଯୁଗୋପଯୋଗୀ ଷ୍ଟାର୍ଟଅପ୍ ଯେଉଁଗୁଡ଼ା ଆସୁଛି, କେମିତି ହେଲ୍ଥ ସିଷ୍ଟମରେ ତାହା ବ୍ୟବହାର କରାଯାଇପାରିବ। ତା ସହିତ ଅନ୍ତରା ଫାଉଣ୍ଡେସନରେ ଆମର IMR MMR ସହିତ ତାକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ ଆଉ ହେଲ୍ଥ କେୟାର ଟ୍ରାନ୍ସଫର୍ମେସନ୍ ସିଷ୍ଟମରେ ମଧ୍ୟ ଆମେ କେମିତି ଡେଲିଭରି, ଆମର ହେଲ୍ଥ ଡେଲିଭରି ସିଷ୍ଟମ କରିପାରିବୁ। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ଯେଉଁ ଲ୍ୟାବ୍ ଗୁଡ଼ା ଅଛି, ଆମର ହେଲ୍ଥର ଲ୍ୟାବ୍ ଗୁଡ଼ା ଅଛି, ତାକୁ କ୍ୱାଲିଟି କଣ୍ଟ୍ରୋଲ, ନ୍ୟାସନାଲ୍ ଆକ୍ରିଡେଟେଡ୍ ଲ୍ୟାବ୍କୁ ନେଇକରି କ୍ୱାଲିଟି କଣ୍ଟ୍ରୋଲ କେମିତି କରାଯାଇପାରିବ, ତା ପାଇଁ ମଧ୍ୟ ସୁବ୍ୟବସ୍ଥା କରାହେଇଛି। ତ ମୋଟାମୋଟି ମୁଁ ଆଶା ରଖିବି ଯେ ଏଇ ଏମ୍ଓୟୁ ଦ୍ୱାରା ଆମର ଆଗାମୀ ଦିନରେ ଲୋକଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଘଟାଇବା ଏବଂ ହେଲ୍ଥ ଏଜୁକେସନକୁ ଆଗକୁ ନେବା ପାଇଁ ସରକାରଙ୍କ ତରଫରୁ ଏଇଟା ଗୋଟେ ବଡ଼ ପଦକ୍ଷେପ।